ଅନୁମତି ନ ନେଇ କରିଥିଲେ ସିନେମା ପରୀ ରିଲିଜକୁ ନେଇ ବଢ଼ିଲା ଅଡୁଆ। ସିନେମା ପରୀକୁ ନେଇ ନୟାଗଡ଼ର ପରୀର ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅନୁମତି ନ ନେଇ ସିନେମା କରିଥିବା ନେଇ ସେମାନେ କହିଥିବା ବେଳେ ଏବେ ରିଲିଜ ବନ୍ଦ କରାଯିବା ନେଇ ବଢ଼ିଛି ଦ୍ୱନ୍ଦ୍ୱ। ତେବେ ନୟାଗଡ଼ ପରୀ ହତ୍ୟା ଘଟଣା ବାବଦରେ ଆମେ ଜାଣନ୍ତି, କିଛି ବର୍ଷ ପୂର୍ବରୁ ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପୂର୍ବ ସରକାରଙ୍କୁ ପ୍ରବଳ ବିରୋଧ ଓ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏମିତିକି ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତିକୁ ନେଇ ଉଠିଥିଲା ପ୍ରଶ୍ନ। କିନ୍ତୁ କିଛି ଦିନର ନୀରବତା ପରେ ଏବେ ପରୀ ନାମକ ଏକ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତା ଜ୍ୟୋତିଙ୍କ ପାଇଁ ଏ ବିବାଦ ମୁଣ୍ଡ ଟେକିଛି ବୋଲି କୁହାଯାଉଛି। ତେବେ ଜ୍ୟୋତି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖି କହିଥିଲେ, ଏହି ଚଳଚ୍ଚିତ୍ର ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି ନୟାଗଡ଼ରେ ଘଟିଥିଲା। ତେବେ ବୟାନ ସାମ୍ନାକୁ ଆସିବା ପରେ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଜାନୁଆରୀ 30ରେ ଏହି ଚଳଚ୍ଚିତ୍ର ବଡ଼ ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିଥିଲା। କିନ୍ତୁ ଏବେ ଏହାର ରିଲିଜକୁ ନେଇ ବଢ଼ିଛି ଅଡୁଆ। ମିଳିଥିବା ସୂଚନା ଅନୁସାରେ ପରିବାର ଲୋକ ସାଂଘାତିକ ଅଭିଯୋଗ କରିଛନ୍ତି, ଚଳଚ୍ଚିତ୍ର ନିର୍ମାଣ କରୁଥିବା ସଂସ୍ଥା ତରଫରୁ ପରୀର ପରିବାର କୌଣସି ମତାମତ କିମ୍ବା ଅନୁମତି ଦେଇନଥିଲେ। ଅର୍ଥାତ୍ ନିର୍ମାଣ କରୁଥିବା ସଂସ୍ଥା ତରଫରୁ ପରୀର ପରିବାରକୁ କୌଣସି ଅନୁମତି ମଗାଯାଇନଥିଲା। ତେଣୁ ପରୀଙ୍କ ବାପା କହିଛନ୍ତି, ଏଭଳି କାହାଣୀ ପରିବାରର ମର୍ଯ୍ୟାଦାକୁ ହାନି କରିଛି। ଏଥିପାଇଁ ଆଇନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପରିବାର ଲୋକ। କିନ୍ତୁ ଏହାକୁ ପ୍ରଯୋଜନା ସଂସ୍ଥା ତରଫରୁ ଖଣ୍ଡନ କରାଯାଇଛି। ପ୍ରଯୋଜନା ସଂସ୍ଥା କହିଛି, ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଏଥିରେ ନୟାଗଡ଼ ଘଟଣାର କୌଣସି ସମ୍ପୃକ୍ତି ନାହିଁ ଏବଂ ଜ୍ୟୋତି ଯଦି ଏମିତି କିଛି କହିଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଭୁଲ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏବେ ବି ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେଣୁ ଯଦି ନାବାଳିକା ହିଂସା ଓ କୁନି ଝିଅଙ୍କ ପ୍ରତି ବଢ଼ୁଥିବା ଦୁଷ୍କର୍ମ ଭଳି ଘଟଣାକୁ ରୋକିବା ଉଦ୍ଦେଶ୍ୟରେ ଏମିତି ଏକ ସିନେମା ପ୍ରସ୍ତୁତ କରାଯାଇଛି, ତାହେଲେ ଭୁଲ ରହିଲା କେଉଁଠି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।